Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 1ଟି ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ର ଆମର ପ୍ରଥମ କୋଶ୍ଚିନ୍ଟି ଅଛି, ପଞ୍ଚତତ୍ତ୍ୱ କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଦାର୍ଶନିକଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ସେ ନେକ୍ସଟ କୋଶ୍ଚିନ୍ଟି ଅଛି, ପଦାର୍ଥ କାହାକୁ ନେଇ ଗଠିତ? ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ। ପଦାର୍ଥ କଣିକା ଗୁଡ଼ିକର ଧର୍ମ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। କ'ଣ ଧର୍ମ ଆଉ ବୈଶିଷ୍ଟ୍ୟ ଲେଖିବା? ପଦାର୍ଥ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପଦାର୍ଥ କଣିକା ମାନେ ଅନବରତ ଗତି କରିଥାନ୍ତି ଏବଂ ପଦାର୍ଥ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏଇ ତିନିଟା ହେଉଛି ପଦାର୍ଥର ବୈଶିଷ୍ଟ୍ୟ ବା ଧର୍ମ। ନେକ୍ସଟ କୋଶ୍ଚିନ୍ଟି ଅଛି, ପଦାର୍ଥର କେତୋଟି ଅବସ୍ଥା ଅଛି ଓ କ'ଣ କ'ଣ? ପଦାର୍ଥ ଗୁଡ଼ିକର ମୁଖ୍ୟତଃ ତିନୋଟି ଅବସ୍ଥା ଅଛି। ସେଗୁଡ଼ିକ ହେଲା ତରଳ, କଠିନ, ଗ୍ୟାସୀୟ, ତିନୋଟି ଅବସ୍ଥା। ପଦାର୍ଥର କଠିନ ଅବସ୍ଥା କହିଲେ କ'ଣ ବୁଝ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ବଳ ପ୍ରୟୋଗକାରୀ କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ ରହିବା କଷ୍ଟକର। ଉଦାହରଣ ସ୍ୱରୂପ ଇଟା, କଲମ, ବହି, ହାତୁଡ଼ି, କାଠ, ବାଡ଼ି, ପ୍ଲାଷ୍ଟିକ୍, ସ୍କେଲ୍ ଇତ୍ୟାଦି। ତାପରେ ଆମର ନେକ୍ସଟ କୋଶ୍ଚିନ୍ଟି ଅଛି, ପଦାର୍ଥର ତରଳ ଅବସ୍ଥା କହିଲେ କ'ଣ ବୁଝ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହା ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ ତାର ଆକାର ଧାରଣ କରିଥାଏ। ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବହ ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ ଇତ୍ୟାଦି। ବୁଝିହେଉଛି? ନେକ୍ସଟ କୋଶ୍ଚିନ୍ଟି ଅଛି, ପଦାର୍ଥର ଗ୍ୟାସୀୟ ଅବସ୍ଥା କହିଲେ କ'ଣ ବୁଝ? ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଯାଇଥାଏ। ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ହୋଇଥିବାରୁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି। ବୁଝିହେଉଛି? ନେକ୍ସଟ କୋଶ୍ଚିନ୍ଟି ଅଛି, ଗ୍ୟାସ୍ର ଚାପ କାହାକୁ କୁହାଯାଏ? ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସ୍ର ଚାପ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ସାନ୍ଦ୍ରତା କାହାକୁ କୁହାଯାଏ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା is equal to ବସ୍ତୁତ୍ୱ ବାଇ ଆୟତନ। ବୁଝିହେଉଛି? ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ। ଏହିପରି ଭଲ ଭଲ ନୋଟ୍ ପାଇବା ପାଇଁ ଆମ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଧନ୍ୟବାଦ।